5 ବର୍ଷ ପରେ ଆପଣ କିପରି ହୋଇଥିବେ ତାହା ନିର୍ଭର କରୁଛି ଆପଣ କ'ଣ ପଢ଼ୁଛନ୍ତି ଆଉ କିପରି ଲୋକଙ୍କ ପାଖାପାଖି ରହୁଛନ୍ତି। ଆପଣଙ୍କର ଭବିଷ୍ୟ କେବଳ ଏହି କଥା ଉପରେ ନିର୍ଭର କରୁଛି ଯେ ଆଜି ଆପଣ କ'ଣ କରୁଛନ୍ତି। ଆଜି ଆପଣ ଯାହା ଚିନ୍ତା କରୁଛନ୍ତି ତାହା ହିଁ ଆପଣଙ୍କ ଭବିଷ୍ୟ ନିର୍ଦ୍ଧାରଣ କରିଥାଏ। ଯଦି ଆପଣଙ୍କ ମୁଣ୍ଡରେ ଅଳିଆ ଆବର୍ଜନା ଭର୍ତ୍ତି କରୁଛନ୍ତି, ତେବେ ଆପଣ ଅନୁମାନ ଲଗାନ୍ତୁ ଆପଣଙ୍କ ଭବିଷ୍ୟ କେମିତି ହେବ। ଆପଣଙ୍କ ମସ୍ତିଷ୍କକୁ ସଫଳତାର ଭାବନାରେ ଭରିବାର ଆଜି ହିଁ ଶପଥ ନିଅନ୍ତୁ। ଆପଣଙ୍କ ଆଖପାଖରେ ଭଲ ଲୋକଙ୍କୁ ରଖନ୍ତୁ। ସବୁଦିନ ଆପଣଙ୍କ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଭାଗ୍ୟ ଆପଣ ନିଜେ ହିଁ ତିଆରି କରିବେ। କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, ବିଶ୍ରାମ କମ୍ କରିବାର ଆବଶ୍ୟକତା ଅଛି। ଏହି ସମୟରୁ କାମ ଆରମ୍ଭ କରନ୍ତୁ, ଯାହାଫଳରେ ଆପଣ ପଛରେ ଆନନ୍ଦରେ ରହିବେ। ଆପଣ ସବୁଦିନ କ'ଣ କରୁଛନ୍ତି ତାହା ହିଁ ଆପଣଙ୍କ ଭବିଷ୍ୟ ନିର୍ଦ୍ଧାରଣ କରିବ। ଯଦି ଆପଣ ସଫଳତା ଚାହାନ୍ତି, ତେବେ ତାହାକୁ ଆପଣଙ୍କ ମୁଣ୍ଡରେ ଭରନ୍ତୁ। ହେଲ୍ଥ ଆଉ ଫିଟନେସ୍ ଚାହୁଁଛନ୍ତି ତ ତାକୁ ସର୍ବଦା ମୁଣ୍ଡରେ ରଖନ୍ତୁ ଏବଂ ସର୍ବଦା ନିଜକୁ ଷ୍ଟ୍ରଙ୍ଗ ଓ ନିରୋଗ ବୋଲି ଭାବନ୍ତୁ। ମୋ ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଟେ। ମୋର କୌଣସି ସୀମା ନାହିଁ, ମୁଁ ସବୁକିଛି କରିପାରେ। ଏମିତି କିଛି ନାହିଁ ଯାହା ମୁଁ କରିନପାରେ, ଏମିତି କିଛି ନାହିଁ ଯାହା ମୁଁ ପାଇନପାରେ। ଏପରି ଭାବନା ରଖିବେ ତ ଆପଣଙ୍କୁ ସଫଳତା ପାଇବାରୁ କେହି ବି ବଞ୍ଚିତ କରିପାରିବେ ନାହିଁ।